ଆଜି ସ୍ମୃତିଚାରଣ ସଭାର ସଭାପତି ମହୋଦୟ, ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ଗ୍ରାମର ମୁରବୀ, ବନ୍ଧୁ, ପ୍ରିୟଜନ, ପିଲା ଏବଂ ତାଙ୍କର ସାଙ୍ଗସାଥି, ଏ ତ ଆଜି ଗୋଟେ ଦୁଃଖର ବିଷୟ। ଆମକୁ ଦୁଃଖ ଲାଗୁଛି ଏଠି କହିବା ପାଇଁ, କାହିଁକି ଯୋଉ ନିରୋଜ ସାମନ୍ତରାୟ କଥା କହିଲେ ଦୁର୍ଗା ବାବୁ, ଶିଶିର ବାବୁ, ଅନ୍ୟାନ୍ୟ ବିପ୍ର ବାବୁ କହିଲେ, ଏ ତ ଗୋଟେ ସମସ୍ତେ ଦିନେ ଜନ୍ମ ହୋଇଛନ୍ତି, ନିଶ୍ଚିତ ଭାବରେ ମରିବା। କେହି ରହିନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଏ ତ ଭାଗ୍ୟର ବିଡ଼ମ୍ବନା, ବୁଢ଼ା ଚାଲିଗଲା ଆଜି। ଆମେ ମଧ୍ୟ ଆଉ କିଛି ଦିନ ପରେ ଚାଲିଯିବା କି ଆଉ କାଲି କିଏ ଦେଖୁଛି ବି କହିହବ ନାହିଁ। ତେଣୁ ଯେମିତି ଫୁଲ ଫୁଟି ଝଡ଼ିଯିବା ବିଧିର ସ୍ୱୀକୃତି, ଜନ୍ମ ହୋଇ ମୃତ୍ୟୁ ହେବା ଦୈବର ନୀତି। ଇଏ ଗୋଟା ନିଶ୍ଚିତ ସତ୍ୟ ଯେ ଫୁଲ ଯେମିତି ଝଡ଼ି ଯାଉଛି, ସକାଳୁ ଆପଣ ତୋଳୁଛନ୍ତି, ସନ୍ଧ୍ୟା ବେଳକୁ ପୁଣି ସେ ନଥିବ, କାଲି ସକାଳକୁ ନୂଆ ଫୁଲ ଫୁଟିଥିବ। ଫୁଲ ଫୁଟି ଝଡ଼ିଯିବା ବିଧିର ସ୍ୱୀକୃତି, ଜନ୍ମ ହୋଇଛ, ଜନ୍ମ ହୋଇ ମୃତ୍ୟୁ ହେବା ଦୈବର ନୀତି। ଆଜି ମୁଁ ସମସ୍ତଙ୍କ ଅପେକ୍ଷା ବେଶୀ ଦୁଃଖିତ, କାହିଁକି ତାଙ୍କ କହିବେ ଆମେ ତ ତାଙ୍କର ଜନ୍ମତ ପୁଅ ଅଛୁ, ଆମେ ତ ତାଙ୍କ ଗ୍ରାମବାସୀ ଅଛୁ, ତମେ ଏତେ ବାଟରୁ ଆସି ତାଙ୍କ ଅଧିକ କାହିଁ ଦୁଃଖିତ? ମୁଁ ଏଇଥିପାଇଁ ଦୁଃଖିତ, ଆଜି ଯଦି ଭାଇର ପରିଚୟ ପାଇଥିବି, ଆଜି ଭାଇର ପରିଚୟ ପାଇଥିବି ଏ ବ୍ରାହ୍ମଣଜଳ କଲେଜର ଛାତ୍ରମାନଙ୍କ ଠାରୁ। ଯଦି ଏକା ଭାଇ ବୋଲି ସାରା ବାରଙ୍ଗ ବ୍ଲକ, କଟକ ଜିଲ୍ଲା, ରାଜ୍ୟରେ ମଧ୍ୟ ଜାଣିଥିବେ ବ୍ରାହ୍ମଣଜଳ କଲେଜ ଛାତ୍ର। ଏମିତି କୌଣସି ଛାତ୍ର ପାଠ ପଢିନାହାନ୍ତି ବ୍ରାହ୍ମଣଜଳ କଲେଜରେ ସେ ଏକା ଭାଇକି ନ ଜାଣିଛନ୍ତି। ପ୍ରିନ୍ସିପାଲକୁ ମଧ୍ୟ ଜାଣିନଥିବେ, ଏକା ଭାଇକି ଜାଣିଥିବେ। ଏଇଟା ମୁଁ କହୁନାହିଁ, ଯୋଉମାନେ ବ୍ରାହ୍ମଣଜଳ ପଢିଛନ୍ତି ଝିଅଠୁ ପୁଅ ପର୍ଯ୍ୟନ୍ତ ସେମାନେ କହିବେ। ଆଜି ବୁଢା ବ୍ରାହ୍ମଣଜଳ ଛାତ୍ର ଯେତେବେଳେ ସେଠିକି ଯାଏ, ସମସ୍ତେ ଯାଆନ୍ତି। ପ୍ରଥମେ ଏ 77 ମସିହାରେ ଯେତେବେଳେ କଲେଜଟି ହେଲା, ସମସ୍ତେ ଯାଆନ୍ତି। ବହୁ ପିଲା ଅଛନ୍ତି। ଶେଷଦେବ ପାତ୍ର ଥିଲେ ଆମର ପ୍ରଥମ ବ୍ୟାଚର ଛାତ୍ର, ବିଭୂତି ଜେନା, ଅଶୋକ ରଥ, ବହୁତ ପିଲା ପ୍ରଥମ ବ୍ୟାଚର ଛାତ୍ର। ଇଏ 3 ବର୍ଷ ତଳ ପରେ ଇଏ ଜଣେ ଛାତ୍ର ସେଠି ଯାଇ ଆମେ ଗୋଟେ ବ୍ରାହ୍ମଣଜଳ କଲେଜ ବାଉଁଶ ଭରିକି ଯେତେବେଳେ ବ୍ରାହ୍ମଣଜଳ କଲେଜ କରିଥିଲୁ, ପିଲାଙ୍କୁ ଘରୁ ଘରୁ ଡାକିକିରି ମଧ୍ୟ ପାଠ ପଢାଉଥିଲୁ। ତେଣୁ ଏକା ଭାଇ ସେ ଗଲେ, ବୁଢା ଏକା ଭାଇ ବୋଲି ଆଗ ସେଠି ସମ୍ବନ୍ଧିତ କରେ, ତାପରେ କଲେଜକୁ ଯାଏ। ସେ କୋଉ ଦଳର ହୁଅନ୍ତୁ, କାହାକୁ ଭୋଟ ଦିଅନ୍ତୁ, କାହାକୁ ନ ଦିଅନ୍ତୁ, ମୋର ସେଥିରେ ଯାହା ଆସି ନାହିଁ। ମତେ ଯିଏ ଯେତେବେଳେ ଯୋଉଠିକି ଡାକେ, ସେ ବିଜେପି ରହିଥାଉ, ବିଜେଡି ରହିଥାଉ ଏବଂ କଂଗ୍ରେସ ରହିଥାଉ, ମୋ ପାଖେ ତା ଜାତି, ଧର୍ମ, ବର୍ଣ୍ଣ ବିଚାର ନାହିଁ। ଏକା ଭାଇ ନିମନ୍ତ୍ରଣ ପାଇଛି ମାନେ ଆସିବା ନିଶ୍ଚିତ। ତେଣୁ ମତେ ଆଜି ପ୍ରଣୟ କୁମାର ସାମନ୍ତରାୟ ଯେ ମତେ ଡାକିଥିବାରୁ ମୁଁ ତାକୁ ଅଶେଷ ଧନ୍ୟବାଦ ଦଉଛି। ମତେ ଏଠି ଖେଳ ବି ହୁଏ, ଡାକନ୍ତି ଏବଂ ଆଜି ତା ସ୍ମୃତିଚାରଣ ସକାଶେ ମତେ ଡାକିଥିବାରୁ ମୁଁ ଧନ୍ୟବାଦ ଦଉଛି ଏବଂ ଦୁଃଖିତ ଯେ ବୁଢା ସାମନ୍ତରାୟ ଭଳିଆ ପିଲାଟି ଚାଲିଗଲା ଖୁବ କମ ବୟସରେ। ଆଉ କିଛି ଦିନ ବର୍ତ୍ତମାନ ବଞ୍ଚିଥିଲେ ଭଲ ହେଇଥାନ୍ତା। ଆମଠୁ 5 ବର୍ଷ ସାନ, କିନ୍ତୁ ଚାଲିଗଲା ସେ। ଆମେ ବଞ୍ଚିଛୁ, ତାଠୁ 5 ବର୍ଷ ବଡ ହେଇକି ବୁଢା ବଞ୍ଚିଛୁ, କିନ୍ତୁ ସେ ଛୁଆଟି ଚାଲିଗଲା। ଏତିକି ଦୁଃଖ ତାର ଗୋଟେ ଅଫସୋସ ରହିଗଲା। ମୁଁ ଏଠି ଚାକିରି କଲା ସତ୍ୟ, କିନ୍ତୁ ଗୋଟେ ବୋହୂ ଆଣିବାର ଅଫସୋସ ରହିଗଲା ଯେ ଚାଲିଗଲା। ଏତିକି ସମସ୍ତଙ୍କ ମନରେ ଦୁଃଖ। ଭଗବାନ କରନ୍ତୁ ତାଙ୍କର ଆର ବର୍ଷ ଏ ବର୍ଷିକିଆ ଗଲେ ପୁଅଟି ବିବାହ କରିବେ, ସେ ସତ୍ୟ ତାଙ୍କ ଘର କଥା। କିନ୍ତୁ ପିଲାମାନେ ଗୋଟେ କହିବି, ଗୋଟେ ଯୋଡ଼ିଏ କବିତା କରି ମୁଁ କାର୍ଯ୍ୟ ଶେଷ କରିବି। ଏ ତ ଭାଗ୍ୟର ବିଡ଼ମ୍ବନା। ସବୁବେଳେ ସତ କଥା କହୁଥିବି, ଆସୁ ଯେତେ ଅବା ବାଧା, ଆସୁ ଯେତେ ଅବା ବାଧା, ମାନିବିନି, ଭୁଲିବିନି ତାଙ୍କୁ, ତାଙ୍କ କର୍ତ୍ତବ୍ୟକୁ, ନୀତି ତାଙ୍କ କଥା ମାନି, ଭଲ ପିଲା ହୋଇ ଭଲ କାମ କରି ଦୁନିଆରେ ହେବି ଜ୍ଞାନୀ, ଦୁନିଆରେ ହେବି ଜ୍ଞାନୀ, ଦୁନିଆରେ ଏତେ ବଡ଼ ହେବି, ଏ କଥା ରଖିବି ମନେ। ବାପା ବୋଉଙ୍କ ଠାରୁ ଦୁନିଆରେ ବାପାଙ୍କ ଋଣ କେହି ଶୁଝି ପାରିବେ? ଗୋଟିଏ କଥା ବାପାଙ୍କର କହିଲି, ମାଙ୍କର ଦି ପଦ କଥା କହି ମୋର କର୍ତ୍ତବ୍ୟ ଶେଷ କରିବି। ବାପା ମାଙ୍କ ଋଣ ଯେତେ କଲେ ମଧ୍ୟ, ଯେତେ 5000 ଲୋକ ଖାଇବାକୁ ଦେଲେ ମଧ୍ୟ ତାଙ୍କ ଋଣ ସମାପ୍ତ କରିପାରିବେନି କୌଣସି ପିଲା। କଷ୍ଟ ମା କଷ୍ଟ କରିଛି, ବାପା ମଧ୍ୟ କଷ୍ଟ କରିଛି, ଦି ଜଣଙ୍କ ଉଭୟ କଷ୍ଟ କରିଛି, ମା ଟିକେ ଅଧିକା କଷ୍ଟ କରିଛି। ଏଇ ସକାଶେ ଗୋଟିଏ ପଦ କବିତାରେ ଆପଣ ମନେ ରଖିବେ ଯେ ପିଲା ଜନ୍ମ ହେବା ପୂର୍ବରୁ ନାତ ଗୋଇଠା ମାଡ଼ ଖାଇଛି ପେଟ ଭିତରେ ଥିଲାବେଳେ। ଯେତେବେଳେ ପିଲା ଜନ୍ମ ହେବା ପୂର୍ବରୁ ଗୋଇଠା ମାଡ଼ ଖାଇଛି, ମା ସେତେବେଳେ କାନ୍ଦିଛି। ଆଜି ମଧ୍ୟ ଖୁସିରେ କାନ୍ଦୁଛି, କିଏ ଦୁଃଖରେ ଯୋଉ ମାକୁ ପଚାରୁନାହାନ୍ତି ସେ ମଧ୍ୟ କାନ୍ଦୁଛି। ପୁଅ ଯଦି ବଡ ଲୋକ ହେଇଯାଇଛି, ଖୁସିରେ ମଧ୍ୟ ମା କାନ୍ଦୁଛି। ଗୋଟିଏ କବିତା କହି ମୁଁ ଶେଷ କରିବି। ଆରେ କାନ୍ଦୁଥିଲା ଦିନେ ଗର୍ଭସ୍ଥ ଶିଶୁର ଗୋଇଠା ପ୍ରହାର ଖାଇ, ପ୍ରସବ ବେଳେ କାନ୍ଦିଥିଲା ମା ଅନେକ ଯନ୍ତ୍ରଣା।